ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମଣିଷ ମାତ୍ରକେ ଜାଣିବା କଥା। ନମ୍ବର 1, କାହାର ଅଇଁଠା ଭୋଜନ କିମ୍ବା ଦରକାର ଠାରୁ ଅଧିକ ଖାଇବା ଉଚିତ ନୁହେଁ। ଖାଇବା ପ୍ରଥମେ ଗାଈ ମାତାଙ୍କୁ ଦେଇ ପରେ ଖାଇବା ଉଚିତ ଏବଂ ଲୁଚିକି କାହାଠାରୁ ଖାଦ୍ୟ ଛଡ଼େଇକି ବି ଭୋଜନ କରିବା ଅନୁଚିତ ହୋଇଥାଏ। ନମ୍ବର 2, ତୁଳସୀ ଗଛରେ ଏକାଦଶୀ ଦିନରେ ଚୁନୁରି ପକାନ୍ତୁ। ଏହା ଘରର ଦାରିଦ୍ରତା ଦୂର କରିଥାଏ। ଯେକୌଣସି ଏକାଦଶୀରେ ମଧ୍ୟ ଆପଣମାନେ ତୁଳସୀ ଗଛରେ ଗୋଟେ ଓଢ଼ଣୀ ବା ଚୁନୁରି ପକାଇବା ଆବଶ୍ୟକ। ନାରୀମାନଙ୍କୁ କେଶ ବାନ୍ଧିକି ସିନ୍ଦୁର ଲଗେଇ ତୁଳସୀ ଗଛରେ ପାଣି ଦେବା ଉଚିତ। ଏହା ଘର ପାଇଁ ବହୁତ ଶୁଭ ଅଟେ। ନମ୍ବର 3, ଘରେ ଲୁଣ ରଖୁଥିବା ପାତ୍ରକୁ କେବେ ବି ଖୋଲା ରଖନ୍ତୁ ନାହିଁ। ଏହା ଘରେ ଧନର ଅଭାବକୁ ବଢ଼ାଇଥାଏ ଏବଂ ଲୁଣ ସର୍ବଦା କାଚ ପାତ୍ରରେ ହିଁ ରଖନ୍ତୁ। ନମ୍ବର 4, କ୍ଷୀର ବାହାରୁଥିବା ଗଛ ଘର ସାମ୍ନାରେ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। କିନ୍ତୁ ଯଦି ତୁଳସୀ ବୃକ୍ଷ, ନିମ୍ବ ଗଛ ଆପେ ଆପେ ଘର ବାଡ଼ିରେ ହୋଇଥାଏ, ତେବେ ଏହା ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚିତ କରିଥାଏ। ଏହି ଗଛ ଘର ବାଡ଼ିରେ ନିହାତି ଭାବରେ ରଖନ୍ତୁ। ନମ୍ବର 5, ପିତୃଶ୍ରାଦ୍ଧ ଦିନରେ ଯଦି କୁକୁର ଘରକୁ ଆସିଥାଏ, ତାକୁ ଧିକ୍କାର କରିବା ଉଚିତ ନୁହେଁ। କୁକୁରକୁ ରୁଟି ସେହି ଦିନରେ ବା ଶ୍ରାଦ୍ଧ ଦିନରେ ନିହାତି ଦିଅନ୍ତୁ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ନମ୍ବର 6, ପିତୃଶ୍ରାଦ୍ଧ ଦିନରେ ଚଣା ଡାଲି, ସୋରିଷ ଶାଗ, ମାଂସ ଏବଂ ପିଆଜ ରସୁଣ ଆଦି ଖାଇବା ଉଚିତ ନୁହେଁ। ଶ୍ରାଦ୍ଧ କେବଳ ଦିନରେ କରିବା ଉଚିତ। ରାତିରେ ପିତୃପୁରୁଷଙ୍କର ଆବାହନ କିମ୍ବା ଶ୍ରାଦ୍ଧ କରିବା ଅନୁଚିତ ଅଟେ। ଏହାକୁ ନିହାତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ନମ୍ବର 7, ସୂର୍ଯ୍ୟଙ୍କୁ ଖାଲି ଜଳରେ ଅର୍ଘ୍ୟ ଦେବା ଉଚିତ ନୁହେଁ। ଜଳରେ ଲାଲ ଫୁଲ, ଲାଲ ସିନ୍ଦୁର ଜରୁର ପକାଇକି ଅର୍ଘ୍ୟ ଦିଅନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଜଳରେ ଘିଅ, ଗୁଡ଼ ଏବଂ ଅରୁଆ ଜଳ ମଧ୍ୟ ଆପଣମାନେ ପକାଇକି ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟ ଯେତେବେଳେ ଲାଲ ରଙ୍ଗ ହୋଇ ଉଦୟ ହେଉଥିବେ, ଏହି ସମୟ ହେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଉଚିତ ସମୟ। ଏହା କଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିଥାଏ। ନମ୍ବର 8, ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ, ତେବେ ଘରେ ମୟୂର ପୁଚ୍ଛ ଜରୁର ରଖନ୍ତୁ। ଏହା ଅଶୁଭ ଶକ୍ତିକୁ ମଧ୍ୟ ଘରକୁ ପ୍ରବେଶ କରିବାକୁ ଦେଇନଥାଏ ଏବଂ ଘରେ କଳହ ଲାଗିବା ଠାରୁ ଏହା ଦୂରରେ ରଖିଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାର ପାଖରେ ପଞ୍ଚମୁଖୀ ହନୁମାନ, ଗଣେଶ ଏବଂ ସ୍ୱସ୍ତିକ ଚିହ୍ନ ଜରୁର ଲଗେଇକି ରଖନ୍ତୁ। ଘରକୁ ଏହା ଦ୍ୱାର ସରି ଏହା ଘରକୁ ଭୂତ ଏବଂ ପ୍ରେତ ଇତ୍ୟାଦିକୁ ପ୍ରବେଶ କରିବାକୁ ଦେଇନଥାଏ ଏବଂ ନକାରାତ୍ମକ ଶକ୍ତିକୁ ମଧ୍ୟ ଘରକୁ ପ୍ରବେଶ କରିବାକୁ ଦେଇନଥାଏ। ନମ୍ବର 10, ଦକ୍ଷିଣ ଦିଗକୁ ମୁଣ୍ଡ ରଖିକି ଶୋଇବା ଦ୍ୱାରା ମଣିଷକୁ ଭଲ ନିଦ ଆସିଥାଏ। ନମ୍ବର 11, ରୋଷେଇ ଘରୁ କେବେ ବି ଲୁଣ ଏବଂ ହଳଦୀକୁ ସରିବା ପାଇଁ ଦିଅନ୍ତୁ ନାହିଁ ଏବଂ ହଳଦୀ କେବେ ବି କାହାକୁ ରୋଷେଇ ଘରୁ ଦେବା ଉଚିତ ନୁହେଁ, ଧାରରେ ଦେବା ଉଚିତ ନୁହେଁ କିମ୍ବା ରୁଟି ବେଲଣା, ତାୱା ଏସବୁକୁ କାହାକୁ ଧାରରେ ଦେବା ଉଚିତ ହୋଇନଥାଏ। ଏସବୁକୁ ଧ୍ୟାନ ଦିଅନ୍ତୁ। ଯେତେ ବି ଦରକାର ଥିଲେ ଅନ୍ୟକୁ ଏଇ ଜିନିଷକୁ କେବେ ବି ଦେବେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି, ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 12, ଧନ୍ୱନ୍ତରୀ ଜୟନ୍ତୀ ଦିନ ବାସନକୁସନ ବା ଜଳ ରଖିବା ପାତ୍ର ଯେମିତି ଢାଳ, ଗ୍ଲାସ୍ ଏସବୁ ଆପଣମାନେ କିଣିପାରିବେ। ତା ସହିତ ପିତ୍ତଳର ଧାତୁ ହେଲା, ସୁନା ରୂପା ଅଳଙ୍କାର ଏସବୁ ମଧ୍ୟ ଆପଣମାନେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଦିନ କିଣିବେ। ଏହା ବହୁତ ଶୁଭ ଅଟେ। ତା ସହିତ ଝାଡ଼ୁ, ଗଣେଶ କିମ୍ବା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ କିଣିବା ବହୁତ ଶୁଭ ହୋଇଥାଏ। କିନ୍ତୁ ଗଣେଶ ଆଉ ଲକ୍ଷ୍ମୀଙ୍କର ଲାଗିଥିବା ଫଟୋ କିଣିବେନି, ଅଲଗା ଅଲଗା କରିକି ଆପଣମାନେ ମୂର୍ତ୍ତି କିଣିପାରିବେ। ଠିକ୍ ଅଛି। ତ ଘରେ ଏହା ଧନର ଅଭାବ ହେବାକୁ ଦେଇନଥାଏ। ସେହିଦିନ ଯାହା ବି କିଛି ଆଣିବେ, ତାକୁ ନିହାତି ଭାବରେ ପୂଜା କରିବେ। ପୂଜା କରିକି ତାପରେ ବ୍ୟବହାର କରିବେ। ନମ୍ବର 13, ଭୋର 5ଟା ମଧ୍ୟରେ ଘରର ବାସି କାମ ସାରି ସ୍ନାନ କରିବା ପରେ ସକାଳ 7ଟା ମଧ୍ୟରେ ଠାକୁରଙ୍କର ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସବୁବେଳେ ବଜାୟ ରହିଥାଏ। ନମ୍ବର 14, କଳା ଫିତାକୁ ଶନିଦେବଙ୍କର ନାମରେ ଅଭିମନ୍ତ୍ରିତ କରି ଯଦି ଶରୀରରେ ଧାରଣ କରିବେ, ତେବେ ଆପଣଙ୍କର ସବୁ ପ୍ରକାର ଖରାପ ଦୃଷ୍ଟିରୁ ଏହା ଆପଣଙ୍କୁ ରକ୍ଷା କରିବ। ନମ୍ବର 15, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଆଡ଼କୁ ମୁହଁ କରି ପରିସ୍ରା କରନ୍ତୁ ନାହିଁ ଏବଂ ପବିତ୍ର ସ୍ଥାନ, ମନ୍ଦିର ଏବଂ ଶ୍ମଶାନରେ ମଧ୍ୟ ପରିସ୍ରା କରିବା ଅନୁଚିତ ଅଟେ। ଏହି କଥା ସମସ୍ତେ ମନେ ରଖନ୍ତୁ। ନମ୍ବର 16, ଭଙ୍ଗା ଆଇନାରେ ମୁହଁ ଦେଖିବା ଅନୁଚିତ ଏବଂ ଭଙ୍ଗା ପାନିଆରେ କେଶ କୁଣ୍ଡେଇବା ଅନୁଚିତ ହୋଇଥାଏ। ନମ୍ବର 17, ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଖାଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଏବଂ ଚିନ୍ତା ବଢ଼ିଥାଏ। ତା ସହିତ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ନମ୍ବର 18, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ପରାଗ କିମ୍ବା ଗ୍ରହଣରେ ପିତୃଶ୍ରାଦ୍ଧ କୌଣସି ପୂଜା ପର୍ବାଣୀ ଦିନରେ ଆପଣମାନେ ଆମିଷ ଖାଇବା ଠାରୁ ଦୂରରେ ରୁହନ୍ତୁ, ଏହା ଆପଣମାନଙ୍କ ପାଇଁ ଭଲ ହେବ। ନମ୍ବର 19, ମରିଯାଇଥିବା ଲୋକର ପୋଷାକ, ଅଳଙ୍କାର, ଗହଣା ଏବଂ ହାତର ଘଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ପୋଷାକକୁ ଦାନ କଲେ ମୃତ ବ୍ୟକ୍ତିକୁ ଶାନ୍ତି ମିଳିଥାଏ ଏବଂ ଅଳଙ୍କାରକୁ ଆପଣମାନେ ଭାଙ୍ଗି ଅଲଗା ଏକ ଅଳଙ୍କାର ତିଆରି କରିକି ବ୍ୟବହାର କରନ୍ତୁ, କିନ୍ତୁ ସେହି ଅଳଙ୍କାରକୁ ଆପଣମାନେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ ଗରୁଡ଼କୁ ହିଁ କହିଛନ୍ତି। ନମ୍ବର 20, ରାତି ସମୟ ଥଣ୍ଡା ସମୟ ଅଟେ। ଏହି ସମୟକୁ ତ ଥଣ୍ଡା ସମୟ କୁହାଯାଏ। ଆଉ ଏହି ସମୟରେ ଦହି ଖାଇଲେ କଫ ହୋଇଯିବାର ସମସ୍ୟା ରହିଥାଏ। ତେଣୁ ରାତିରେ ଦହି ଖାଇବାକୁ ସେଥିପାଇଁ ହିଁ ବାରଣ କରାଯାଇଛି। ତ ରାତିରେ କେବେ ବି ଦହି ସେବନ କରିବା ଉଚିତ ନୁହେଁ। ନମ୍ବର 21, ଗରୁଡ଼ ପୁରାଣରେ ବର୍ଣ୍ଣିତ କି ଯଦି ମରିଯାଇଥିବା ଲୋକ ସ୍ୱପ୍ନରେ ଦେଖାଦିଅନ୍ତି, ତେବେ ବ୍ରାହ୍ମଣକୁ ଡାକିକି ତାଙ୍କର ଶ୍ରାଦ୍ଧ କରିବା ଆବଶ୍ୟକ। ଏହା ତାଙ୍କୁ ମୁକ୍ତି ପ୍ରଦାନ କରିଥାଏ। ନମ୍ବର 22, ଖାଦ୍ୟ ଖାଇବା ସମୟରେ ହସିବା କଥା କହିବା, ସରି, ହସିବା, କଥା କହିବା ଏବଂ କାନ୍ଦିବା ଉଚିତ ନୁହେଁ। ଏହାକୁ ଲକ୍ଷ୍ମୀଙ୍କର ବ୍ୟଞ୍ଜନ ବୋଲି କୁହାଯାଏ। ତ ଏମିତି କଲେ ଖାଦ୍ୟ ଶ୍ୱାସ ନଳୀକୁ ଚାଲିଯାଇ ବିପଦ ମଧ୍ୟ ସୃଷ୍ଟି କରିପାରେ। ତ ଏସବୁ କାମ କରିକି ଖାଆନ୍ତୁ ନାହିଁ। ନମ୍ବର 23, ରାତି ସମୟରେ ଗଛ ତଳେ ଶୋଇବା ମନା ହୋଇଥାଏ। ଦିନରେ ଗଛ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ, ଅମ୍ଳଜାନକୁ ଛାଡ଼ିଥାଏ, କିନ୍ତୁ ରାତିରେ ଅଙ୍ଗାରକାମ୍ଳ ବାହାର କରି ଅମ୍ଳଜାନ ଗ୍ରହଣ କରେ। ତ ଅଙ୍ଗାରକାମ୍ଳ ଯଦି ଆପଣମାନଙ୍କ ଶରୀରକୁ ଅଧିକ ଯିବ, ଆପଣଙ୍କର ଅଧିକ କ୍ଷତି ହୋଇପାରେ। ତ ସେଥିପାଇଁ ଆପଣମାନେ ଗଛ ତଳେ ରାତିରେ ଶୋଇବାକୁ ବାରଣ କରାଯାଏ। ନମ୍ବର 24, ରବିବାରରେ ଆମିଷ ଖାଇବା ଉଚିତ ନୁହେଁ। ଏହି ଦିନରେ ରବିନାରାୟଣଙ୍କର ବ୍ରତ ରଖାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ଏହି ବାର ହେଉଛି ସପ୍ତାହର ସବୁଠାରୁ ଶ୍ରେଷ୍ଠ ବାର। ତ ଏହି ଦିନରେ ଆମିଷକୁ ବିଲକୁଲ ବି ଖାଆନ୍ତୁ ନାହିଁ। ଗୋଟିଏ ତ ଦିନ ଆପଣମାନେ ନିହାତି ଭାବରେ ଏହାକୁ ମାନନ୍ତୁ। ରବିବାର ଦିନରେ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ନମ୍ବର 25, ଘରର ଦ୍ୱାରବନ୍ଧ ଉପରେ ବସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ କେଶ କିମ୍ବା ନଖ ଏସବୁକୁ ଦ୍ୱାରବନ୍ଧ ଉପରେ ବସିକି କାଟନ୍ତୁ ନାହିଁ। ନମ୍ବର 26, ବାଥରୁମ୍ରେ ଉଲଗ୍ନ ହୋଇ ଗାଧୋଇବା ଦ୍ୱାରା ପିତୃଦୋଷ ଲାଗିଥାଏ, ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ନମ୍ବର 27, ଲୁଗା କି ପୋଷାକର ପାଣି ମଣିଷ ଉପରେ ପଡ଼ିଲେ କେବେ ବି ତାଙ୍କର ଉନ୍ନତି ହୋଇନଥାଏ ଏବଂ ଆୟୁଷ ମଧ୍ୟ କମ୍ ହୋଇଥାଏ। ଯଦି କାହାର ପାଲଟା ଲୁଗା ଶୁଖୁଥାଏ ଏବଂ ତାହାର ପାଣି ଯଦି ଆପଣଙ୍କ ମୁଣ୍ଡ ଉପରେ ବା ମସ୍ତିଷ୍କରେ ପଡ଼ିଥାଏ, ତାହେଲେ ଏହା ଆପଣମାନଙ୍କ ପାଇଁ କେବେ ବି ଭଲ ନୁହେଁ। ଏହା ନିହାତି ଜାଣି ରଖିବା ଉଚିତ। ନମ୍ବର 28, ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ ନିଶ୍ଚୟ ଠାକୁରଙ୍କୁ ପ୍ରଥମେ ପ୍ରଣାମ କରନ୍ତୁ, ତାପରେ ଅନ୍ୟ କୌଣସି କାମ ଆରମ୍ଭ କରନ୍ତୁ। ନମ୍ବର 29, ଯେଉଁ ସ୍ତ୍ରୀ ଲୋକ ଅନ୍ୟ ପୁରୁଷ ସହିତ ସମ୍ବନ୍ଧ ରଖିଥାଏ, ସେ ମୃତ୍ୟୁ ପରେ ପିଶାଚିନୀ ହୋଇ ଜନ୍ମ ହୋଇଥାଏ। ଏହା ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ଏହା ଅତ୍ୟନ୍ତ ସତ୍ୟ ବଚନ ଅଟେ। ନମ୍ବର 30, ଯେଉଁମାନେ ମନ୍ଦିର କି ବ୍ରାହ୍ମଣଙ୍କ ଘରୁ ଚୋରି କରିଥାନ୍ତି ଏବଂ ହୋମ, ଯଜ୍ଞ କିମ୍ବା ପବିତ୍ର କାମରେ ବାଧା ସୃଷ୍ଟି କରିଥାନ୍ତି, ସେମାନେ ପ୍ରେତ ହୋଇ ଘୁରି ବୁଲିଥାନ୍ତି ସେମାନଙ୍କର ମୃତ୍ୟୁ ପରେ। ଏହା ସତ୍ୟ ବଚନ ଅଟେ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ କରାଯାଇଛି। ନମ୍ବର 31, ଖାଇବା ଥାଳି କି ବାସନରେ ହାତ ଧୋଇଲେ ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 32, ପ୍ରଥମେ ଘରେ ଭଗବାନ, ଛୋଟ ପିଲା, ବୃଦ୍ଧ ଲୋକ ଏବଂ ରୋଗୀମାନଙ୍କୁ ଖାଇବାକୁ ଦେଇକି ପରେ ଆପଣମାନେ ଖାଇବା ଉଚିତ। ଏହା କଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ନମ୍ବର 33, ଗୁରୁଜନମାନେ ଖାଇ ବସିଥିବା ସ୍ଥାନରେ ଚାଲିକି ଦୁମଦୁମ ହୋଇକି ଯିବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁଜନମାନଙ୍କର ଅପମାନ ହେବା ସହିତ ଖାଦ୍ୟରେ ବି ଅପମାନ ହୋଇଥାଏ। ଖାଦ୍ୟରେ ମଧ୍ୟ ପାଦରୁ ଧୂଳି ପଡ଼ିପାରେ। ସେଥିପାଇଁ ନିହାତି ଏସବୁକୁ ଧ୍ୟାନ ଦେବା ଉଚିତ। ନମ୍ବର 34, ଶ୍ମଶାନରୁ ଫେରିବା ସମୟରେ ପଛକୁ ବୁଲିକି ଚାହିଁବା ଉଚିତ ନୁହେଁ ଏବଂ ଶ୍ମଶାନରୁ ଫେରିବା ପରେ ସ୍ନାନ କରିବା ଜରୁରୀ ଅଟେ, କାରଣ ଆପଣଙ୍କ ସହିତ ନକାରାତ୍ମକ ଶକ୍ତି ଘରକୁ ମଧ୍ୟ ପ୍ରବେଶ କରିପାରେ। ସେଥିପାଇଁ ଏହା ନିହାତି ଧ୍ୟାନ ଦେବେ। ନମ୍ବର 35, ଭୁଲରେ ଓଲଟା ପୋଷାକ ପିନ୍ଧିଦେବା ଏକ ଶୁଭ ସଂକେତ ଅଟେ। ନମ୍ବର 36, ବାପା ମା ଏବଂ ପରିବାର ଲୋକଙ୍କ ଉପରେ କେବେ ବି ଅଭିମାନ କି ରାଗରୁଷା କରିବା ଅନୁଚିତ କିମ୍ବା ବାହାରେ ନିଜ ପରିବାରର ଅପମାନ କରିବା କି ସେମାନଙ୍କୁ ଗାଳି ଦେବା, ଏସବୁ ଉଚିତ ହୋଇନଥାଏ। ନମ୍ବର 37, ଘରେ ସର୍ବଦା ପାଣି ପୂର୍ଣ୍ଣ କରିକି ରଖିବା ଆବଶ୍ୟକ। ଖାଲି ବାଲ୍ଟି, ଗରା ଦେଖିଲେ ଅଶୁଭ ହୋଇଥାଏ। ନମ୍ବର 38, ସକାଳୁ ଉଠିବା ମାତ୍ରେ ଭିକାରୀ, କୃପଣ ଲୋକ ବା କଞ୍ଜୁସ ଯାହାକୁ କୁହନ୍ତି, କଞ୍ଜୁସ ଲୋକ, ଏକ ଆଖିଆ ଲୋକ, ଦୁଶ୍ଚରିତ୍ରା ନାରୀ, ଏମାନଙ୍କୁ ଦେଖିଲେ ଆପଣଙ୍କ ପାଇଁ ଏହା ଶୁଭ ନୁହେଁ, ଏହା ଅଶୁଭ ହୋଇଥାଏ। ତ ସକାଳୁ ଉଠିବା ମାତ୍ରେ ଯେମିତି ଏମାନଙ୍କର ମୁହଁ ଆପଣମାନେ ନ ଦେଖନ୍ତି, ନିହାତି ଧ୍ୟାନ ଦେବେ। ନମ୍ବର 39, ଶୋଇବା ଘରେ ଠାକୁରଙ୍କୁ ରଖନ୍ତୁ ନାହିଁ। ଯଦି କିଛି ବି ଉପାୟ ନାହିଁ, ଗୋଟିଏ ରୁମ୍ ହିଁ ଅଛି, ଗୋଟିଏ ଘର ଅଛି, ତାହେଲେ ଆପଣମାନେ ଠାକୁରଙ୍କୁ ପରଦା ସବୁବେଳେ ପକାଇକି ରଖିବା ଉଚିତ। ନମ୍ବର 40, ଠାକୁରଙ୍କର ଘର ଏମିତି କରନ୍ତୁ ଯେମିତିକି ପିଆଜ ଆଉ ରସୁଣ କିମ୍ବା ଆମିଷର କିଛି ବାସ୍ନା ଠାକୁରଙ୍କର ଘରକୁ ପ୍ରବେଶ କରିପାରୁନଥିବ। ଯଦି ଆମିଷ, ପିଆଜ ରସୁଣର ବାସ୍ନା ଠାକୁରଙ୍କ ଘରକୁ ଯିବ, ଏହା ଆପଣଙ୍କ ଘର ପାଇଁ ବିଲକୁଲ ବି ଶୁଭ ନୁହେଁ। ଏହା ନିହାତି ମନେ ରଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Please like, share, comment and subscribe. ଧନ୍ୟବାଦ। ଜୟ ଜଗନ୍ନାଥ।